ନିର୍ବାଚନ ତାତି ଭିତରେ ରାଜସ୍ଥାନରେ ସରକାରୀ ତଦନ୍ତକାରୀ ସଂସ୍ଥା ମାରାଥନ ଚଢ଼ାଉ ଜାରି ରଖିଛି। ରାଜସ୍ଥାନ ଜୟପୁରସ୍ଥିତ ଗଣେଶ ପ୍ଲାଜାରେ ଆୟକର ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଥିବା ବେଳେ ବିପୁଳ ପରିମାଣର କଳାଧନର ଠାବ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆୟକର ବିଭାଗ ହାତରେ 7 କୋଟିରୁ ଅଧିକ ମୂଲ୍ୟର ନଗଦ ଟଙ୍କା ଓ ପୁଳା ପୁଳା ସୁନା ଗହଣା ଜବତ ହୋଇଛି। ଗଣପତି ପ୍ଲାଜା ପାଖରେ 1100ରୁ ଅଧିକ ଲକର ଥିବା ଜଣାପଡ଼ିଛି, ଯାହା ମଧ୍ୟରେ 500 ଲକର ସକ୍ରିୟ ନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, କିଛି ଲକର ନା ଠିକଣା ମଧ୍ୟ ଏବେ ସୁଦ୍ଧା ମିଳିପାରୁନି। ବିଜେପି ସାଂସଦ କିରୋଡ଼ିଲାଲ ମୀଣାଙ୍କ ଅଭିଯୋଗରେ ଏହି ଚଢ଼ାଉ କରିଛି ଆୟକର ବିଭାଗ। କଳାଧନରେ ଅନେକ କଂଗ୍ରେସ ନେତା ମନ୍ତ୍ରୀଙ୍କ ଭାଗ ଥିବା ମଧ୍ୟ ବିଜେପି ସାଂସଦ ଅଭିଯୋଗ କରିଛନ୍ତି। ନିର୍ବାଚନ ତାତି ଭିତରେ ରାଜସ୍ଥାନରେ ସରକାରୀ ତଦନ୍ତକାରୀ ସଂସ୍ଥା ମାରାଥନ ଚଢ଼ାଉ ଜାରି ରଖିଛି। ରାଜସ୍ଥାନ ଜୟପୁରସ୍ଥିତ ଗଣେଶ ପ୍ଲାଜାରେ ଆୟକର ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଥିବା ବେଳେ ବିପୁଳ ପରିମାଣର କଳାଧନର ଠାବ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆୟକର ବିଭାଗ ହାତରେ 7 କୋଟିରୁ ଅଧିକ ମୂଲ୍ୟର ନଗଦ ଟଙ୍କା ଓ ପୁଳା ପୁଳା ସୁନା ଗହଣା ଜବତ ହୋଇଛି। ଗଣପତି ପ୍ଲାଜା ପାଖରେ 1100ରୁ ଅଧିକ ଲକର ଥିବା ଜଣାପଡ଼ିଛି, ଯାହା ମଧ୍ୟରେ 500 ଲକର ସକ୍ରିୟ ନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, କିଛି ଲକର ନା ଠିକଣା ମଧ୍ୟ ଏବେ ସୁଦ୍ଧା ମିଳିପାରୁନି। ବିଜେପି ସାଂସଦ କିରୋଡ଼ିଲାଲ ମୀଣାଙ୍କ ଅଭିଯୋଗରେ ଏହି ଚଢ଼ାଉ କରିଛି ଆୟକର ବିଭାଗ। କଳାଧନରେ ଅନେକ କଂଗ୍ରେସ ନେତା ମନ୍ତ୍ରୀଙ୍କ ଭାଗ ଥିବା ମଧ୍ୟ ବିଜେପି ସାଂସଦ ଅଭିଯୋଗ କରିଛନ୍ତି।